କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ପାଗକୁ ଥଣ୍ଡା କରିଛି, ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇଛି ଯେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ବର୍ଷା ଲାଗି ରହିବ ଏବଂ କିଛି ସମୟ ସମୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି। ସେପଟେ ଦିନର ତାପମାତ୍ରା ମଧ୍ୟ ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଏଣୁ ଯେଉଁ ଗରମ ଗୁଳୁଗୁଳି ପୂର୍ବରୁ ଅନୁଭୂତ ହେଉଥିଲା, ସେଥିରୁ ମଧ୍ୟ ତ୍ରାହି ମିଳିବ। ତେବେ ଆମେ ଯଦି ନଜର ପକାଇବା ବର୍ତ୍ତମାନର ସ୍ଥିତି ଉପରେ, ବର୍ତ୍ତମାନ ଆମେ ଯଦି କହିବା ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ଆମେ ଯଦି କହିବା ଆସାମରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହୁଛି ଏବଂ ତାରି ଭିତରେ ଉତ୍ତର ଓଡ଼ିଶା ପକେଟରେ ଯଦି ଆମେ କହିବା ଅଧିକ ବର୍ଷା ରହୁଛି। ତେବେ ଯଦି ଆମେ କହୁଛେ ଆସନ୍ତା 24 ଘଣ୍ଟାର ଚିତ୍ର ଯଦି ଆମେ ଦେଖୁଛେ, ପ୍ରାୟ କିଛିଟା ଜିଲ୍ଲାକୁ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବଳ ବର୍ଷାର ଚିତ୍ର ଯାହା ଦେଖିବାକୁ ମିଳୁଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି। କିନ୍ତୁ ଆମେ ଉତ୍ତର ଓଡ଼ିଶା ପକେଟ କଥା ଯେତେବେଳେ ଦେଖୁଛେ, ମୟୂରଭଞ୍ଜ କଥା କହିବା, ବାଲେଶ୍ୱର କଥା କହିବା, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ପବନର ବେଗ ଅଧିକ ରହିବ ବୋଲି ଯାହା ବର୍ତ୍ତମାନ ଚିତ୍ର ଦେଖାଯାଉଛି ଏବଂ ବର୍ଷା ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ଯାହା ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାକୁ ବାଦ ଦେଲେ ଆମେ କହୁଛେ ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ସେପଟେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ସମ୍ପୂର୍ଣ୍ଣ ଓଡ଼ିଶାକୁ ବର୍ତ୍ତମାନ ୟେଲୋ ଆଲର୍ଟରେ ଚିତ୍ରିତ କରାଯାଇଛି, ଅର୍ଥାତ୍ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହେବ, ଯେଉଁଠି ଭାରୀ ବର୍ଷାର ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି ଦେଖୁଛେ, ଚିତ୍ର ଦେଖୁଛେ ଯେ 10 ତାରିଖରେ କେଉଁଭଳି ଭାବରେ ରହିବ ଯଦି ଆମେ କହିବା, ଅର୍ଥାତ୍ ଆଜି କଥା ଯଦି ଆମେ ଦେଖୁଛେ, ନିଶ୍ଚିନ୍ତ ପକ୍ଷେ ଆମେ କହୁଛେ ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଭଳି ଜିଲ୍ଲା। ଅର୍ଥାତ୍ ଆମେ ଯଦି 10 ତାରିଖର ଚିତ୍ର ଦେଖୁଛେ, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ, କିଛି ପକେଟକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। ଝଡ଼ ପବନ ମଧ୍ୟ ସଂକେତ ରହିଛି, ଯାହା 30ରୁ 40 କିଲୋମିଟର ରହିବ। କିନ୍ତୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଯେଉଁ ଦୁଇ ଜିଲ୍ଲା କଥା ରହିଛି, ଏଇ ଯେଉଁ ଦୁଇ ଜିଲ୍ଲା କଥା କୁହାଯାଉଛି, ଏଇ ଦୁଇ ଜିଲ୍ଲାରେ ଅଧିକ ବର୍ଷା ହେବାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 11 ତାରିଖର ଚିତ୍ର ମଧ୍ୟ ଦେଖୁଛେ। 11 ତାରିଖରେ ଯଦିଓ ଅଧା ଓଡ଼ିଶାରେ ବର୍ଷା ନାହିଁ, କିନ୍ତୁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ପକେଟକୁ ଯଦି ଆମେ ଦେଖୁଛେ, ପ୍ରବଳ ବର୍ଷାର ଚିତ୍ର ମଧ୍ୟ ରହିଛି। ଆମେ ଯଦି କହୁଛେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ମଧ୍ୟ ହେବ ଯାହା କୁହାଯାଉଛି ଏବଂ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ 50 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି ଏବଂ ଝୁଙ୍କ ପବନ ବା ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଉଛି, ତାହା ମଧ୍ୟ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଯଦି ଦେଖୁଛେ, ୟେଲୋ ଆଲର୍ଟ ସହିତ ପବନ ବେଗ ଯାହା ରହିଛି ତାକୁ ରେଡ୍ ଚିତ୍ରରେ ଆମେ କହିବା ଚିତ୍ରିତ କରାଯାଇଛି। ଏହା ସାଙ୍ଗକୁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ସେହି ସମାନ ସ୍ଥିତି ଦେଖାଯିବ। ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟ ସାଙ୍ଗକୁ ଗଞ୍ଜାମ ଏବଂ ଗଜପତିରେ ମଧ୍ୟ 11 ତାରିଖରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନର ଯାହା ବିସ୍ତୃତି ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 12 ତାରିଖରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେଉଛି, ଯଦିଓ ପ୍ରାୟ ଅଧିକାଂଶ ସ୍ଥାନରେ କୌଣସି ପ୍ରକାର ଆଲର୍ଟ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇ ନାହିଁ, କିନ୍ତୁ ଉପକୂଳ ଓଡ଼ିଶା ଭିଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏବଂ 13, 14 ତାରିଖରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି କହିବା, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଖରା, ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ମିଳିବ। ଯଦିଓ ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖୁଛେ ବଡ଼ି ସକାଳୁ ବା ସଞ୍ଜବେଳେ ଗୁଳୁଗୁଳି ଅଧିକ ସାମାନ୍ୟ ଅନୁଭୂତ ହେଉଛି, କିନ୍ତୁ ଆମେ ଯଦି କହୁଛେ କାଳବୈଶାଖୀ ବର୍ଷା ଏଇ 14 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ଲାଗି ରହିବ। ଖରା ଗରମରୁ ଆଶ୍ୱସ୍ତି ମିଳିବ, ତା ସାଙ୍ଗକୁ କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।